ପୋଲିସ_ପତ୍ନୀଙ୍କୁ_ହତ୍ୟା_ଉଦ୍ୟମ କରି ନିଲମ୍ବିତ ହେଲେ ପୋଲିସ ସ୍ୱାମୀ। ଏଭଳି ଅଭିଯୋଗ ଆସିଥିଲା ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗିର ଏସପି ବର୍ତ୍ତମାନ ସମୟରେ ଯିଏ ରିଜର୍ଭ କନଷ୍ଟେବଳ ରହିଛନ୍ତି ଜ୍ୟୋତି ପ୍ରଧାନ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତ ୮ ତାରିଖ ସନ୍ଧ୍ୟାବେଳେ ଏ ଅଭିଯୋଗ ଆସିଥିଲା, ଯାହା ରହିଥିଲେ ତୁଷୁରା ଥାନା ସମରା ଗାଁରୁ ଗୋଟେ ବିବାହ କାମ ସାରି ଫେରିବା ବେଳେ ଜ୍ୟୋତି ପ୍ରଧାନ ନିଜର ସ୍ତ୍ରୀ କନେଷ୍ଟବଳ ଯିଏ ରହିଛନ୍ତି ନୁପୁର ବିଶ୍ୱାଳ, ତାଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା ଏବଂ ପରେ ଜ୍ୟୋତି ନିଜର ଆଉ ଜଣେ ସହଯୋଗୀ ଜଗନ୍ନାଥ ପ୍ରଧାନ ସହିତ ମିଶି ନୁପୁରକୁ ପଥରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିବାରୁ ଉଭୟ ସେଠୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ନୁପୁର ବଲାଙ୍ଗୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁଷୁରା ପୋଲିସ। ତେବେ ସ୍ୱାମୀ ଜ୍ୟୋତି ପ୍ରଧାନ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି। ପୋଲିସ_ପତ୍ନୀଙ୍କୁ_ହତ୍ୟା_ଉଦ୍ୟମ କରି ନିଲମ୍ବିତ ହେଲେ ପୋଲିସ ସ୍ୱାମୀ। ଏଭଳି ଅଭିଯୋଗ ଆସିଥିଲା ବଲାଙ୍ଗିର ଜିଲ୍ଲାରୁ। ବଲାଙ୍ଗିର ଏସପି ବର୍ତ୍ତମାନ ସମୟରେ ଯିଏ ରିଜର୍ଭ କନଷ୍ଟେବଳ ରହିଛନ୍ତି ଜ୍ୟୋତି ପ୍ରଧାନ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତ ୮ ତାରିଖ ସନ୍ଧ୍ୟାବେଳେ ଏ ଅଭିଯୋଗ ଆସିଥିଲା, ଯାହା ରହିଥିଲେ ତୁଷୁରା ଥାନା ସମରା ଗାଁରୁ ଗୋଟେ ବିବାହ କାମ ସାରି ଫେରିବା ବେଳେ ଜ୍ୟୋତି ପ୍ରଧାନ ନିଜର ସ୍ତ୍ରୀ କନେଷ୍ଟବଳ ଯିଏ ରହିଛନ୍ତି ନୁପୁର ବିଶ୍ୱାଳ, ତାଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା ଏବଂ ପରେ ଜ୍ୟୋତି ନିଜର ଆଉ ଜଣେ ସହଯୋଗୀ ଜଗନ୍ନାଥ ପ୍ରଧାନ ସହିତ ମିଶି ନୁପୁରକୁ ପଥରେ ଛେଚି ହତ୍ୟା ଉଦ୍ୟମ କରିଥିଲେ।